ନମସ୍କାର। ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ଆମର ବାବା ମୋବାଇଲର ସେକେଣ୍ଡ ହ୍ୟାଣ୍ଡ କଲେକ୍ସନ୍ କ'ଣ କ'ଣ ସବୁ ଏବେ ବର୍ତ୍ତମାନ ମୋବାଇଲ ଆସିଛି, ତ ସେସବୁ ଦେଖାଇବା ପାଇଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଥରେ ପୁଣି ବାବା ମୋବାଇଲକୁ, ଯାହାକି ଦିୱାଲି ଅଫରରେ ଦେଖନ୍ତୁ କେତେ ସାରା କଲେକ୍ସନ୍ ଆସିଛି। ବହୁତ ସାରା କଲେକ୍ସନ୍, 4G, 5G ମୋବାଇଲ, ସବୁ ପ୍ରକାର କଲେକ୍ସନ୍ ଅଛି। ଯେଉଁ ବଜେଟ୍ର ଆପଣ ଖୋଜୁଛନ୍ତି, ସବୁ ବଜେଟ୍ର ଅଛି। ଆଉ ବହୁତ ସାରା ମୋବାଇଲ କମ୍ପାନୀ ଅଣ୍ଡର ୱାରେଣ୍ଟିରେ ବି ଅଛି, ସେସବୁ ମୋବାଇଲ ବି ଅଛି। କ'ଣ କେମିତି ପ୍ରାଇସ୍ ରହିଛି, କେମିତି ଆପଣମାନେ ଆସିକି ସବୁ ମୋବାଇଲ ଯାହା ବି ଦେଖୁଛନ୍ତି ନେଇପାରିବେ। ଆଉ ଦିୱାଲି ପାଇଁ ଏବେ ଅଫର୍ ବି ଚାଲିଛି, ଗିଫ୍ଟ ଅଫର୍। ଆପଣମାନଙ୍କୁ ପ୍ରତ୍ୟେକ 5G ମୋବାଇଲରେ ବି ଗିଫ୍ଟ ମିଳୁଛି। ତାପରେ ବି ଯେଉଁ ମୋବାଇଲର ବି ବର୍ଷରୁ ପୁରୁଣା ହେଇଛି, ତାର ବି ଆପଣମାନେ ଷ୍ଟୋରର ବି ୱାରେଣ୍ଟି ପାଇଯାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଆଉ କେମିତିକା ଆପଣମାନେ ଭଲ ରେଟ୍ରେ ସବୁ 5G, 4G ମୋବାଇଲ ନେଇପାରିବେ କଥା ହେବା। ତ ଦେଖିପାରୁଥିବେ କଲେକ୍ସନ୍ କେମିତି ଅଛି। ତ ଆମ ସହିତ ଭାଇ ଅଛନ୍ତି, ବିଜୟ ଭାଇ। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ତ ବହୁତ ଦିନ ପରେ ଆମେ ଆସିଲୁ, ଟିକେ ବ୍ୟସ୍ତ ପାଇଁ ତ ଆସିପାରୁନଥିଲୁ। ତ ଏବେ ଯେମିତିକା କି ଦୀପାବଳି ପାଖେଇ ଆସିଲାଣି, ତ କଲେକ୍ସନ୍ କ'ଣ କେମିତି ଅଛି ଆଉ ଅଫର୍ କ'ଣ ଚାଲିଛି ଏବେ?
ଅଫର ତ ସବୁବେଳେ ବାବା ମୋବାଇଲ ଲାଗିକି ଥାଏ, କିନ୍ତୁ ଏଥର କଲେକ୍ସନ ଭରପୁର ଅଛି। ଆପଣ ଦେଖିପାରୁଥିବେ, 5Gର ମେଳା ପୁରା ଲାଗିଛି ଚାରିଆଡ଼େ, ଖାଲି 5G, 5G।
ମୁଁ ବି ଦେଖୁଛି।
କେତେଟା 4G ଅଛି, ନହେଲେ ସବୁ
5G, 4G। 4G ମୋବାଇଲ ମାନେ ଗୋଟେ ମଡେଲର ହିଁ ବହୁତ ଗୁଡ଼ା ବହୁତ ସାରା କଲେକ୍ସନ୍ ଅଛି।
10 10ଟା କଲେକ୍ସନ।
ଦେଖନ୍ତୁ, ଅଲଗା ଅଲଗା କଲର୍ ଭ୍ୟାରିଏଣ୍ଟ ସବୁ ପାଇଯିବେ। ତ ଭାଇ, କେଉଁ ମଡେଲରୁ ଆରମ୍ଭ କରିବା? 5G ମୋବାଇଲ ତ ବହୁତ ସାରା ଅଛି, ତ ଯେହେତୁ ଏବେ 5G ଚାଲିଛି, ଟିକେ 5G ଉପରେ କରିବା।
5G ଯଦି ନେବେ, ସବୁଠୁ କମ୍ ଇଏ ଆସିବ ଆପଣଙ୍କର ସାମସଙ୍ଗର ଏ।
ଆଚ୍ଛା, ସାମସଙ୍ଗର 5Gରୁ ଆରମ୍ଭ କରିବା।
A14।
A14 ନାଇଁ କି? ଦେଖନ୍ତୁ, ଟ୍ରିପୁଲ୍ କ୍ୟାମେରା ସେଟଅପ୍ ସହିତ ରହିଛି। ସାମସଙ୍ଗ ମୋବାଇଲ ମାନେ ତ କହିବାର ନାହିଁ, ଡିସପ୍ଲେ କ୍ୱାଲିଟି ବହୁତ ବଢ଼ିଆ ରହିଥାଏ, କ୍ୟାମେରା ବି।
ତାପରେ ଇଏ ଆଇବ 5G ରେଡମିର।
ତ ବର୍ତ୍ତମାନ 5G ମୋବାଇଲ ଆପଣଙ୍କ ପାଖରେ ତଥାପି କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି?
ବର୍ତ୍ତମାନ ଷ୍ଟାର୍ଟ ଅଛି 5800।
5800ରୁ 5G ମୋବାଇଲ ଷ୍ଟାର୍ଟ ହେଇଯାଉଛି।
5G
ତ ଦେଖନ୍ତୁ, 5G ମୋବାଇଲ ପାଉଛନ୍ତି ଆପଣମାନେ। ତ ଗିଫ୍ଟ ମିଳୁଛି ନା ନାହିଁ?
ଗିଫ୍ଟ ତ ଲାଗିଛି, ନେକବ୍ୟାଣ୍ଡ ଅଛି, ଇୟରବଡ୍ ଅଛି, ପୁଣି ବୋଟ୍ର ହବ, ଆମର ୱାନ୍ ପ୍ଲସ୍ର ହବ।
ସେଟା ବି କଷ୍ଟମର ମାନେ ବାଛିକି ନେଇପାରିବେ ତ ନିଜ ପସନ୍ଦରେ?
ବାଛିକି ନେଇପାରିବେ। ଏମିତି ପୁରା ପେଟି ପେଟି ଅଛି, ଯୋଉ ଜଣେ ଆସିକି ନେଇପାରିବ।
ଦେଖନ୍ତୁ, ପୁରା କଲେକ୍ସନ୍ ଆସିଛି। ନେକବ୍ୟାଣ୍ଡ ନିଅନ୍ତୁ, ଏୟାରବଡ୍ ନିଅନ୍ତୁ, ସବୁ।
ସବୁ ଟାଇପ୍ର ଅଛି।
ଦିୱାଲି ଅଫରରେ ଆପଣମାନଙ୍କୁ ଗିଫ୍ଟ ମିଳିଯାଉଛି। ତ ଇଏ ରହିଲା ରେଡମିର ନା?
ରେଡମି।
ରେଡମିର ଦେଖନ୍ତୁ।
ଇଏ ରେଡମିର 5G, ଇଏ ପୋକୋର 5G, ଇଏ ରେଡମିର 5G, ଇଏ ରେଡମିର 5G, ଇଏ ସାମସଙ୍ଗର, ଇଏ ମୋଟୋର।
One plus.
ହଁ, ୱାନ୍ ପ୍ଲସ୍, ଏ 5G, ଏ ପୁଣି ଭିଭୋର। ଏଟା ଗୋଟେ
ଏଗୁଡ଼ା ତ ପୁରା ବକ୍ସ ଚାର୍ଜର କଲେକ୍ସନ ରହିଛି ବୋଧେ ନାଇଁ?
କଲେକ୍ସନ ରହିଛି। ଏଟା ଦେଖନ୍ତୁ, ଏଟା ବୋଧେ T2Xଟା ବୋଧେ। ହଁ, ଏଟା ଭିଭୋର T2X 5G।
T2X 5G,
ଏ ଭିଭୋର
Y28 5G, ସବୁ ତ 5G ରହୁଛି।
ହଁ, ଇଏ ପୁଣି
T2 5G।
ଖାଲି T2 5G। ଇଏ ଆପଣଙ୍କର ରହିଲା Y28s 5G।
ହଁ, ଏଟା ତ ଗୋଟେ ହେଉଛି ଫ୍ଲାଗସିପ୍ ଫୋନ୍ଟା ରହୁଛି ବଢ଼ିଆ।
ଏଟା ଭିଭୋ ରହିବ Y100a 5G। ଏଟା ଭିଭୋର ରହିବ ଆପଣଙ୍କର V29 5G।
ଆଚ୍ଛା, ମାନେ କମ୍ ବଜେଟ୍ ଆଉ ଦାମିକିଆ ବାଲା ଫ୍ଲାଗସିପ୍ ସବୁ ମଡେଲର ରହୁଛି ନାଇଁ? ପ୍ରିମିୟମ୍ ଫୋନ୍ ବି ଯେଉଁମାନେ ନେବା ପାଇଁ ଚାହିଁବେ।
ମଡେଲଟା ଆପଣଙ୍କର ଭିଭୋର V40e 5G।
ହଁ, ଏଟା ବି ତ ବେଶୀ ପୁରୁଣା ନୁହେଁ, ନୂଆ ମଡେଲଟା।
ଏସବୁ କର୍ଭ ବାଲା ଅଛି, ଫ୍ଲାଟ୍ ଅଛି।
ତ
A to Z ପର୍ଯ୍ୟନ୍ତ ଟୋଟାଲଟା 5G।
ତଥାପି ମୋବାଇଲର କ'ଣ କେମିତି ଏବେ ରେଟ୍ ରହିଛି ଏସବୁ ତ ପୁରା?
ଉଞ୍ଚରୁ ନା ତଳରୁ ଆରମ୍ଭ କରିବା କ'ଣ?
ମୋବାଇଲ ଏଟା ପ୍ରିମିୟମ୍ ମୋବାଇଲଟା ନା, ମୁଁ ସେଇଥିପାଇଁ ଏଟା ଟିକେ କହିଲି, କାହିଁକି ଯେଉଁମାନେ ଦେଖୁଛନ୍ତି।
ଲାଇଟ୍ ୱାଟର ପ୍ରୁଫ୍।
ହଁ, ଏ ମୋବାଇଲ ନିହାତି ପସନ୍ଦ ଆସିବ।
ହଁ, ପସନ୍ଦ ତ ହବ, ଏକ ପସନ୍ଦ।
ପୁରା ତ ଚକୋଲେଟଟା, ହଁ, ମୋ ଭିଡ଼ିଓ ଆସିଯାଉଛି। ଦେଖନ୍ତୁ, ଫଟୋ ଯେମିତି, ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ।
ଆପଣଙ୍କର ଭିଭୋ V29 5G, 8 GB 128 GB। ଏ ଓନ୍ଲି ଅନ୍ ଆଇବ ପାଖାପାଖି ଆପଣଙ୍କର
କୁହନ୍ତୁ ଯେମିତି ଆଉ ଟିକେ 15,000 ଭିତରେ ଅଛି।
15,000 ଭିତରେ ଅଛି। 15,000 ଭିତରେ ଅଛି।
ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖି ଆସୁଛନ୍ତି, ତ ଯାହା ଯେତିକିଟା ହେଇପାରିବ ଡିସକାଉଣ୍ଟ ଟିକେ କରିପାରିବେ ତ?
ୱିଥ୍ ଗିଫ୍ଟ।
ଗିଫ୍ଟ ବି ରହିଛି।
ଆଜ୍ଞା।
ତା ସହିତ ୱାରେଣ୍ଟି ତ ରହିଛି ମୋବାଇଲରେ। ତ ଦେଖିପାରୁଥିବେ, ଆଉ ବହୁତ ସାରା ମୋବାଇଲ ରହିଛି। ଯେଉଁମାନେ ବି ଆସିବା ପାଇଁ ଚାହାନ୍ତି, ଏଠିକାର ଗୁଗଲ୍ ମ୍ୟାପ୍ ଲୋକେସନ୍ ବି ଦେଇ ଦିଆହେଇଛି। ମୁଁ ଭିଡ଼ିଓ ଲାଷ୍ଟ ଆଉ ଥରେ ପ୍ରପର୍ ଲୋକେସନ୍ ବି ଆପଣମାନଙ୍କୁ ଜଣାଇଦେବି। ତ ତାପରେ ବି ବିଶେଷ କରି ବହୁତ ସାରା ଅପଡ଼େଟ୍ ସବୁବେଳେ ମୋବାଇଲ ଷ୍ଟକ୍ ଆସେ, ସରିଯାଏ ଭାଇଙ୍କ ପାଖରେ। ତ ଭାଇଙ୍କ, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲଟା ଅଛି, ସେଠିରେ କ'ଣ ହୁଏ? ପ୍ରତ୍ୟେକ ଦିନ ଅପଡ଼େଟ୍ ଆସେ ନା କ'ଣ?
ପ୍ରତିଦିନ ଅପଡ଼େଟ୍ ଆସେ। ତ କିଛି ଟିକେ ମୁଁ ଆର ଦୋକାନ ପାଇଁ ଟିକେ ବ୍ୟସ୍ତ ପାଇଁ ମୁଁ ଅପଡ଼େଟ୍ ଦେଇପାରୁନି, କିନ୍ତୁ ସେ ରେଟ୍ ସହ ଅପଡ଼େଟ୍ ପଡ଼େ।
ମାନେ ଯାହା ବି ନୂଆ ଷ୍ଟକ୍ ଆସେ ସବୁବେଳେ
ଅପଡ଼େଟ୍ ପଡ଼େ। ସେ କିଛି ଜଷ୍ଟ ଦୁର୍ଗା ପୂଜା ଆଗରୁ ମୁଁ ଅପଡ଼େଟ୍ ଦେଇପାରିନି, 15 ଦିନ 15 ହେଲା ମୁଁ ଅପଡ଼େଟ୍ ଦେଇପାରିନି।
ସେତେବେଳେ ଟିକେ କଷ୍ଟମର ଭିଡ଼
କଷ୍ଟମର ଭିଡ଼ ପାଇଁ ବିଶ୍ୱକର୍ମା ପୂଜା ଥିଲା ନା।
ଯାହା ବି ନୂଆ ମଡେଲ ଷ୍ଟକ୍ ଆସେ, ପ୍ରାଇସ୍ ସହ ହିଁ ଆସିଯାଏ ନାଇଁ?
ବିଶ୍ୱକର୍ମା ପୂଜା ଥିଲା ସେତେବେଳେ, ଆମର ସର୍ଭିସ୍ ଭିଡ଼ ଥିଲା ପାଇଁ ମୁଁ ଆଉ ସର୍ଭିସ୍ ଦେଇପାରିନି।
ସେଥିପାଇଁ। ଆଉ ତ ଦେଖନ୍ତୁ, 4G ମୋବାଇଲ କେତେ ସାରା କଲେକ୍ସନ୍ ଅଛି। ତାପରେ ଏପଟେ ବି ଗୋଟେ ହେଉଛି ଭିଭୋ ରହୁଛି, 5G phone ରହିଛି। ଏପଟେ ଓପୋର 5G ରହିଛି। ଏଇଟା କେଉଁ ମଡ଼େଲଟା ଭାଇ?
ଓପୋ ରେନୋ 11।
ଆଚ୍ଛା, ରେନୋ ମଡ଼େଲ ବି ଅଛି।
ହଁ।
ତ ରେନୋ ମଡ଼େଲଟା ଏଟା 11 ଟିକେ ଦେଖାଇ ଦିଅନ୍ତୁ। ଏଟା କେତେ ଷ୍ଟୋରେଜ୍ କ'ଣ କେମିତି ଅଛି?
ଏଟା 8/128।
ୟାର ବି ତ ଚାର୍ଜର, କେବୁଲ ସବୁ ରହିବ ଅରିଜିନାଲ।
ସବୁ ବକ୍ସ ମାନେ ସବୁ ରହିବ।
ଦେଖନ୍ତୁ, 8 GB 128 GB ରହିଛି। ଆଉ ରେନୋ ସିରିଜ୍ ମାନେ ତ କ୍ୟାମେରା କ୍ୱାଲିଟି ଜାଣିଛନ୍ତି। ଏବେ ଯେମିତିକା ସମସ୍ତେ କଣ୍ଟେଣ୍ଟ କ୍ରିଏଟର ହେଲେଣି, ଇନଷ୍ଟାଗ୍ରାମ ଚଲାଉଛନ୍ତି କି ଯାହା ବି ଚଲାଉଛନ୍ତି, ଏଠି ସବୁ ଲେଖା ହେଇଛି।
ଏଟା ରେନୋ 11, ଏଟା ଯେଉଁ ଫାଇନାନ୍ସ
11 5G। ଆଚ୍ଛା, ଅରିଜିନାଲ ଚାର୍ଜର ବି ରହୁଛି। ପ୍ରତ୍ୟେକ ଯାହା ବି ଦେଖୁଛନ୍ତି ବକ୍ସ ଯେତେ ସବୁ ମଡ଼େଲ ରହିଛି, ଅରିଜିନାଲ କମ୍ପାନୀ ଚାର୍ଜର 67 ୱାଟ୍ର ରହିଛି, କେବୁଲ ବି ଅରିଜିନାଲ ରହିଛି, ବକ୍ସ ବି।
ଏଟା ଭେରିଆଣ୍ଟ ହେଲା ଆପଣଙ୍କର 8
ଦେଖନ୍ତୁ, ମୋବାଇଲ ପୁରା ଜାକାସ ଅଛି, କର୍ଭ ଡିସପ୍ଲେ ଉପରେ ରହୁଛି ଆଉ।
8 128। ଯେଉଁ ଭାଇର ଦରକାର ତ ସେ ମୋତେ ମେସେଜ୍ କରନ୍ତୁ, ମୁଁ ତାକୁ ଦେଇଦେଉଛି।
ଏବେ ଯେଉଁ ସାମ୍ନାରେ ମୋବାଇଲ ନମ୍ବର ଆସୁଛି, ସେଇଠି କଣ୍ଟାକ୍ଟ କଲେ ଆପଣମାନେ ପାଇଯିବେ। ତାପରେ ୱାନ୍ ପ୍ଲସ୍ର ବି ଦେଖନ୍ତୁ, ଏଠି ଗୋଟେ ମଡ଼େଲ ଅଛି ଏପଟେ, 12 ନା 11 ଏଟା?
11R।
11R।
ଏଟା 10R।
ଆଚ୍ଛା, ତାପରେ ରହୁଛି ସେଟା କେଉଁ ମଡ଼େଲଟା?
ଏଟା ରିଏଲମି ନାର୍ଜୋ।
ଆଚ୍ଛା, ବଢ଼ିଆ, ପୁରା ନୂଆ ଅଛି ନା କି ମୋବାଇଲଟା?
ନାର୍ଜୋ 70X, Narzo 12 plus. ଆଉ ଏଟା ରିଏଲମି 12 ପ୍ଲସ୍, ନାର୍ଜୋ 17X। ତାପରେ ଆପଣଙ୍କର ହେଲା 5G ଉପରେ Redmi 11 Pro Plus 5G, AMOLED display, fingerprint ନାହିଁ ବୋଧେ, AMOLED display. ଏଟା ପୋକୋର X5 5 Pro 5G।
AMOLED display। ଏଟା ବି 5G phone ରହୁଛି ନା?
5G।
ଆଚ୍ଛା, ଏଠି କ'ଣ ରଖିଛନ୍ତି? ସାମସଙ୍ଗ ଫୋନ୍ଟା ଆପଣ ଲୁଚେଇକି ରଖିଛନ୍ତି।
ଏଟା X5 Pro 5।
ହଁ, ଏଟା 5G, ଏଟା ଗେମିଂ ପ୍ରୋସେସରଟା ବି ଥାଏ ଟିକେ।
8, ହଁ, ଏଟା 8/256।
ଆଚ୍ଛା, ଏଠି ସାମସଙ୍ଗର ବି ଗୋଟେ ରହିଛି ବୋଧେ, କ'ଣ ଫୋନ୍ଟା ମୁଁ ତ ଜାଣିପାରୁନି।
ଏଟା ପ୍ରିମିୟମ୍ ସେଟ୍ଟା S21 FE।
ଆଚ୍ଛା, ୟାର ତ କ୍ୟାମେରା ପାଇଁ ହିଁ ଜଣା ଯେଉଁମାନେ କ୍ୟାମେରା କଣ୍ଟେଣ୍ଟ କ୍ରିଏଟ୍ କରନ୍ତି।
ହଁ, କ୍ୟାମେରା ପାଇଁ ଜଣା ପଡ଼େ। S21 FE। ଏ ଦାମ ବି କମ୍ ଅଛି।
ଆଜ୍ଞା।
ଏ ବର୍ତ୍ତମାନ ଅଛି ମାତ୍ର ଓନ୍ଲି ଅନ୍ 13,000 ଟଙ୍କା। ତା ଟାଇମ୍ରେ ଦାମ ଥିଲା 70,000 ଟଙ୍କା।
ସିଏ ତ ଦାମ ଥିଲା, ତାପରେ ଲାଷ୍ଟରେ ବନ୍ଦ ହେଲା ବେଳକୁ ହେଉଛି 40,000ରେ ବନ୍ଦ ହେଇଥିଲା।
ଏଇନା 13,000 ବର୍ତ୍ତମାନ ଆମ ପାଖରେ ଅଛି। S21 FE।
13,000 ଟଙ୍କାରେ ବି ପାଇଯିବେ। ତାପରେ ବି ଯେତିକିଟା ହେଇପାରିବ କିଛିଟା ଡିସକାଉଣ୍ଟ ଭାଇ କରିବେ।
ହଁ, ନେଗୋସିଏସନ୍ ହେବ, ହଁ, ଡିସକାଉଣ୍ଟ ହେବ।
ଆଉ ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି ତ ନିହାତି କହିବେ ଯେ ଆମେ ଓଡ଼ିଆ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଆଜ୍ଞା, ଯେତିକିଟା ହେଇପାରିବ ଭାଇ ଯେମିତି ଅନ୍ ଭିଡ଼ିଓରେ କହୁଛନ୍ତି, ଯେଉଁ ମୋବାଇଲରେ ଯେତିକିଟା ଡିସକାଉଣ୍ଟ ହେଇପାରିବ ହେଇପାରିବ।
ଯେତିକିଟା ହେଇପାରେ କରିବ ଯେ ସେମାନଙ୍କ ନା ଏତିକି କରୁନ, ସେତିକିଟା ହେଇପାରିବ ନାହିଁ, ଯାହା ହେବ କରିଦେବ। ଆଜ୍ଞା।
ତାପରେ ତ ଗିଫ୍ଟ ଆପଣଙ୍କୁ ରହିଛି। ତ 4G phone ଭାଇ ଆପଣଙ୍କ ପାଖରେ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
4G phone ବର୍ତ୍ତମାନ ଅଛି 2500ରୁ।
2500ରୁ ଷ୍ଟାର୍ଟ ହେଇଯାଉଛି।
2500ରୁ ଷ୍ଟାର୍ଟିଂ, ସେ ବି ଖୋଳ ବକ୍ସ।
ଆଚ୍ଛା, ଦେଖନ୍ତୁ, ଖୋଳ ବକ୍ସ ସହ ସାମସଙ୍ଗର ଫୋନ୍ ରହିଛି। ତାପରେ ତ ଯେଉଁ ଗାଡ଼ି ନେବେ 3000, 4000, ଏମିତି ଅଲଗା ଅଲଗା ସବୁ ବଜେଟ୍ ଅଛି, ରେଞ୍ଜ ନେଇକି, ମଡ଼େଲ୍ ନେଇକି। ତାପରେ ମୁଁ ଗୋଟେ ଜିନିଷ ଦେଖୁଛି, ମାନେ ଗୋଟେ ମଡ଼େଲର ହିଁ ବହୁତ ଗୁଡ଼ା ସାରା ରହିଛି ବୋଧେ, ନାଇଁ କି ଭେରିଏଣ୍ଟ?
ଏଗୁଡ଼ା ବଜେଟ୍ ଫୋନ୍ ନା, ସମସ୍ତଙ୍କର ଏଗୁଡ଼ା ଟିକେ ଏଫୋର୍ଡ଼ କରନ୍ତି, ଆଉ ଏଗୁଡ଼ା ତ ସମସ୍ତେ ଏଫୋର୍ଡ଼ କରିପାରନ୍ତିନି।
ଆଚ୍ଛା। କମ୍ ଦାମରେ ଯେଉଁ ମାନେ ଏଗୁଡ଼ା ସବୁ ବୋଧେ ସେଇ 4000 ଭିତରେ ରହୁଛି।
ହଁ, 3ରୁ 4 ଭିତରେ।
ହଁ, ଦେଖିପାରୁନ୍ତୁ, 3000ରୁ 4000 ଭିତରେ 4G ଫୋନ୍ର।
ସେଠି ଦେଖ,
ଏପଟେ ବି ଦେଖନ୍ତୁ କେତେ ସାରା କଲେକ୍ସନ୍ ଅଛି, ବିଶେଷ କରି ରେଡ଼ମି, ରିଏଲମି, ଭିଭୋ ଆଉ ପୋକୋ, ଏଇଗୁଡ଼ା ରହିଛି ସବୁ ବଜେଟ୍ରେ ଫୋନ୍ ରହିଛି, ଯେଉଁଗୁଡ଼ା ସମସ୍ତେ ସବୁ ଫୋନ୍ ନେଇପାରିବେ।
ସେଇ 3ରୁ 4 ଭିତରେ। ଭିଭୋ, ଓପୋ।
ଭାଇ, କଲେକ୍ସନ୍ ତ ବହୁତ ସାରା ଅଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍, ସବୁଗୁଡ଼ାର ତ ପ୍ରାଇସ୍ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିଛି ଟିକେ ପ୍ରିମିୟମ୍ ଫୋନ୍ ଯେମିତିକା ରହିଛି, ଏଗୁଡ଼ା ସବୁ କ'ଣ କେମିତି ଦାମ ରହିଛି ରିଏଲମିର ସବୁ? ନାର୍ଜୋ ସିରିଜ୍ ରହିଛି।
ଏଟା ଆପଣଙ୍କୁ ପାଖକୁ ଆଣିକି କହିଦେଉଛି। ଇଏ ଆପଣଙ୍କର ରିଏଲମି, ଏପଟେ ଆଗେ ଦେଖେଇ ଦିଅନ୍ତୁ, 12 ପ୍ଲସ୍।
5Gଟା ଏ ତ ଲେଦର କୋଟେଡ଼ ଅଛି ବୋଧେ?
5G। ହଁ, ଲେଦର କୋଟେଡ଼।
ଦେଖନ୍ତୁ।
କେବୁଲ ପ୍ରୋଟେକ୍ସନ୍ ବି ହେଇକି ଅଛି, ଯେମିତି କଟିବାର ନାହିଁ।
ଆଚ୍ଛା, ଅରିଜିନାଲ୍ ଚାର୍ଜର ରହିଛି ନାଇଁ?
Original charger.
Original charger ବି ବାହାରି ଆସିଲା, ଦେଖନ୍ତୁ, 67 ୱାଟ୍।
ଦେଖିବା ପାଇଁ ବାହାରି ଆଇଲାଣି ସେ।
ଆଚ୍ଛା, ଏ କେତେ ଷ୍ଟୋରେଜ୍ ଅଛି ଭାଇ?
ଏଥିରେ ଦେଖୁଛି ଆପଣଙ୍କ ଷ୍ଟୋରେଜ୍ ଅଛି 8 GB 128 GB।
8 GB 128 GB। ମୋବାଇଲର କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ଅଣ୍ଡର ୱାରେଣ୍ଟି ପ୍ରାୟ ଅଛି।
ତାପରେ ପୁରା ଫ୍ଲାଟ୍ ଡିସପ୍ଲେ ଅଛି। ଏବେ AMOLED display ବୋଧେ?
ହଁ, AMOLED display, in finger print.
AMOLED display ଆଉ ଫିଙ୍ଗରପ୍ରିଣ୍ଟ ରହିଛି। ମୋବାଇଲଟା ଦେଖନ୍ତୁ କ୍ୱାଲିଟି, ମୁଁ ଭଲସେ ଦେଖେଇତେ ଚେଷ୍ଟା କରୁଛି, ବହୁତ ବଢ଼ିଆ ରହିଛି। ତ ଏ ମୋବାଇଲର ତଥାପି ଭାଇ ପ୍ରାଇସ୍ କ'ଣ କେମିତି ରଖିଛନ୍ତି ଆପଣ?
ପ୍ରାଇସ୍ ଓନ୍ଲି ଅନ୍ ଅଛି 12,000 ଟଙ୍କା। ତାପରେ ଯେଉଁଟା ହେବ ମୁଁ କାଟିକି ଲଗେଇଦେବି।
ଆଉ ଆମର ଯେଉଁ ଗିଫ୍ଟ ରଖିଛନ୍ତି ଦୀପାବଳି ପାଇଁ, ଗିଫ୍ଟଟା ମିଳିବ ତ?
ଗିଫ୍ଟ ଅଛି, ଦୀପାବଳି ତ ପୁରା ବାଣ ବି ଫ୍ରି ମିଳିବ।
ତାପରେ ବି ଯଦି ଫୋନ୍ ଆପଣଙ୍କ ଯେମିତିକା ସବୁବେଳେ ତ ସେଲ୍ ରହୁଛି, ଷ୍ଟକ୍ ସରିଗଲେ ବି ଧରନ୍ତୁ କେଉଁ ମଡ଼େଲ ଜଣେ କହିଲେ ଯେ ଏଇ ମଡ଼େଲଟା ଭାଇ ମୋର ଦରକାର ଅଛି, କିଛି ଦିନ ଟାଇମ୍ ଲାଗିଲେ ଆସିଯିବ ତ?
ହଁ। ହଁ, ଟାଇମ୍ ଟାଇମ୍ ଦେଲେ ଆସିବ ଯେ, କିନ୍ତୁ ଏଗୁଡ଼ା ତ ଆଉ ନୂଆ ନୁହେଁ ଯେ କମ୍ପାନୀ ଅର୍ଡ଼ର ଦେଲେ ଆସିଲା। ଏଗୁଡ଼ା ଆମକୁ କଲେକ୍ସନ୍ କରି ଆଣିତେ ପଡ଼ୁଛି ନା, ଟାଇମ୍ ଲାଗିବ କିନ୍ତୁ ମିଳିବ।
ହଁ, ଷ୍ଟକ୍ ଆସିଲେ ଆପଣ ସେମିତିକା ସେଇ ହିସାବରେ ଟାଇମ୍ ଦେଇକି ଧରନ୍ତୁ ଗୋଟେ
ହଁ, କିନ୍ତୁ ସେଇ ରେଟ୍ରେ ନ ମିଳିପାରେ, 19 ବିଶ ହେଇପାରିବ ତ କମ୍ରେ ମିଳିପାରେ।
ସେଟା ତ ଆପଣ ସେ କଷ୍ଟମର ଫୋନ୍ ନମ୍ବର ଦେଲେ ଆପଣ କଣ୍ଟାକ୍ଟ କରିକି ମଗେଇବେ ନା।
ହଁ, ନହେଲେ କହିବେ ଏଟା କହିଲେ ଏତିକି, ପୁଣି ସେଟା କହୁଛନ୍ତି ଏତିକି, ସେଇ
ହଁ, ଠିକ୍ ଅଛି। ତାପରେ ବି ଏଟା ବି ଗୋଟେ ନାର୍ଜୋ ମଡ଼େଲ ବୋଧେ ରହିଛି। ଏ ତ ପୁରା ନୂଆ ଅଛି ବୋଧେ ମୋବାଇଲଟା ଲାଗୁଛି।
ହଁ, ନୂଆ ଏସବୁ ଅଣ୍ଡର ୱାରେଣ୍ଟିରେ ଅଛି ନା।
ଆଚ୍ଛା, ମାନେ ଏଇଟା ବର୍ଷେ ବି ହେଇନାହିଁ?
ନାଇଁ, ଏ ୱାରେଣ୍ଟିରେ ଅଛି।
ନୂଆ ମଡ଼େଲଟା ତ ବର୍ଷେ କେମିତିକା ହେବ?
ଏଟା ମ୍ୟାକ୍ସିମମ୍ ୱାରେଣ୍ଟିରେ ଅଛି।
ଦେଖନ୍ତୁ, ବର୍ଷେ ଭିତରେ ଫୋନ୍ ଗୁଡ଼ା ସବୁ ରହିଛି, ଅଳ୍ପ ଦିନର ହେବ।
ଇଏ ଆପଣଙ୍କର ନାର୍ଜୋ 70X।
70X ରହିଛି ନି?
8 GB 128 GB।
ଏଇ 5G। ଦେଖନ୍ତୁ, ଡବଲ୍ କ୍ୟାମେରା ସେଟଅପ୍ ରହିଛି, ପୁରା ଚକୋଲେଟଟା ପୁରା।
8 128 ଅଛି, ତାର ବି ଚାର୍ଜର ବକ୍ସ ଦେଖିଦିଅନ୍ତୁ ପୁରା।
ରିଏଲମି କଲର୍ ଦେଖନ୍ତୁ।
କମ୍ପ୍ଲିଟ୍ ରହିବ। ଇଏ ବି ଆପଣଙ୍କର ଇଏ କମ୍ ଅଛି, ଇଏ ଆପଣଙ୍କର ପ୍ରାୟ ସେଇ 9 କି 9.5 ଭିତରେ ଅଛି, 9 ଭିତରେ ପ୍ରାୟ।
ଯେହେତୁ କାଲି ମାଲ ଆସିଛି, ସେ ପାଇଁ ରେଟ୍ଟା ସବୁ ଭାଇ ଦେଖି ନାହାନ୍ତି।
ରେଟ୍ ଜଣା ନାହିଁ।
ତ ଏଗୁଡ଼ା ସବୁ ମାନେ ଆପଣଙ୍କୁ କମ୍ପାନୀ ୱାରେଣ୍ଟି ଭିତରେ ରହୁଛି।
9 ଭିତରେ ଭିତରେ ରହୁଛି।
ତାପରେ ବି ଯେତିକିଟା ହେଇପାରିବ ଭାଇ, ପ୍ରାଇସ୍ ଆପଣଙ୍କୁ ଡିସକାଉଣ୍ଟ କରିକି ଦେଇପାରିବେ।
କରିଦେବା। ଇଏ ଆପଣଙ୍କର 10R।
ଇଏ ବି ଗୋଟେ ହେଉଛି 10R, one ପ୍ଲସ୍ର।
ଇଏ ଆପଣ ସେଇ 1200 ଭିତରେ ଥିବ।
ଆଚ୍ଛା, ଇଏ ବି ତ ପ୍ରିମିୟମ୍ ଫୋନ୍ ରହୁଛି ନାଇଁ କି?
ଆଜ୍ଞା।
12,000 ଭିତରେ ରହୁଛି।
ଇଏ ଆପଣଙ୍କର ଏବେ କାଲି ଆସିଛି, ଇଏ ବି 11R।
ଏଇଟା କେତେ ଷ୍ଟୋରେଜ୍ ଅଛି ଭାଇ ତଥାପି?
ଏଟା ପୁରା
ଏଇଟା ତ ଟିକେ ଡିମାଣ୍ଡେବୁଲ୍ ଫୋନ୍ ଗୁଡ଼ା ନା।
828 ଥିବ।
ୟାର ପ୍ରୋସେସର ବଢ଼ିଆ, କ୍ୟାମେରା ବଢ଼ିଆ, 8 GB 128 GB ଅଛି।
828 ଅଛି। ଇଏ ଆପଣଙ୍କର ଅନଲି ଅନ୍ ଆଇବ ସେଇ 15.5 କି 16 ଭିତରେ ଅଛି।
ଆଚ୍ଛା, ଦେଖନ୍ତୁ, ଫୋନ୍ର କ୍ୱାଲିଟି ବଢ଼ିଆ ଅଛି, ସେଇ ପାଇଁ ପ୍ରାଇସ୍ ତଥାପି ନୂଆ ଫୋନ୍ର ପ୍ରାଇସ୍ ତଥାପି ଏଇଟା କେତେ ଥିବ?
ନୂଆ ଥିଲା ଆପଣଙ୍କର ସେ 35 ନା କେତେ ଥିଲା। ତାପରେ ଏ ଆଗରେ ଗୋଟେ ଥିଲା ମୋ ପାଖରେ, ସେଟା 18,000 ଥିଲା। ଏଟା ଏବେ ଆସିଛି କମ୍ରେ। କେତେବେଳେ କିଛି ମାଲ ମିଳେ ତାର ଠିକ୍ ଠାକ୍ ଥାଇନି। ତେବେ MRP ରେଟ୍ ଦେଖିଦେବା।
ଷ୍ଟୋରେଜ୍ ନେଇକି ବି ଟିକେ ଦାମ କମ୍ ବେଶୀ ରୁହେ।
MRP ଅଛି 40,000 ଟଙ୍କା।
ହଁ, 40,000 ଟଙ୍କା MRP ଥିଲା।
35, 36 ଥିବ।
35 ଖଣ୍ଡେ ନିହାତି ଥିବ।
ଆଜ୍ଞା।
ତ ଅଧାରୁ ବି କମ୍ ରେଟ୍ରେ ଆପଣଙ୍କୁ ମିଳିଯାଉଛି। ତାପରେ ବି ଦେଖନ୍ତୁ, ବହୁତ ସାରା ମଡ଼େଲ ରହିଛି।
ଇଏ ଆପଣଙ୍କର
ଏପଟେ ଗୋଟେ ଦେଖେଇ ଦେଉଛି ରେନୋ ମଡ଼େଲଟା।
11 ଏଟା ତ ଦେଖେଇଲେ ବୋଧେ।
ହଁ, ଏଟା ବି ଦେଖେଇ ଦେଇଥିଲେ।
ଦେଖେଇ ଦେଇଥିଲେ।
ବଢ଼ିଆ ଫୋନ୍ଟା ରହିଛି।
ଏବେ ଆପଣଙ୍କ ସେ 15 ଭିତରେ ଅଛି।
15 ଭିତରେ ଅଛି ନାଇଁ କି?
ଆଜ୍ଞା।
ଦେଖନ୍ତୁ, ବହୁତ ସାରା 5G phone
କମ୍ ଭିତରେ ଦେଖିବା। ଇଏ ଗୋଟେ ଭିଭୋର, କୁଆଡ଼େ ଗଲା ଟି ଏଟା। ଇଏ ଆପଣଙ୍କ 8000 ଭିତରେ ଆସିବ, 5G।
ୟାର ବି ଚାର୍ଜର ଫାର୍ଜର ସବୁ ମିଳିଯାଉଛି?
ଏଇଟା ଖୋଲିକି ଦେଖେଇଦେବା ପୁରା।
ଆଚ୍ଛା।
ସଲିଡ୍ ଅଛି।
ଅରିଜିନାଲ ଚାର୍ଜର ସବୁ ଫାଷ୍ଟ ଚାର୍ଜିଂ ଯାହାକି ରହିଥାଏ, ସେଗୁଡ଼ା ଆପଣଙ୍କୁ ମିଳିଯିବ।
ଇଏ ଦେଖୁন, ଇଏ 28, ଏ 28S।
ଆଚ୍ଛା, ଇଏ ଗୋଟେ ମଡ଼େଲ ଅଛି, ଇଏ ଗୋଟେ ତାର
ଏ 28, ଏ 28S।
28S ରହିଛି ନା? କଲରଟା ବହୁତ ବଢ଼ିଆ ହେଇଛି, ପୁରା କଫି କଲରଟା ରହିଛି।
ଏର ବି ଏର ବି ଦେଖିଦିଅନ୍ତୁ ଚାର୍ଜର।
ଦେଖନ୍ତୁ କେମିତି ସାଇନ୍ କରୁଛି। ଅରିଜିନାଲ ଚାର୍ଜର ରହିଛି, କେବୁଲ ଆପଣମାନଙ୍କୁ ମିଳିଯାଉଛି। ଏ ମୋବାଇଲଟା କ'ଣ କେମିତି ପ୍ରାଇସ୍?
ଇଏ ବି ସେଇ 8, 8.5 ଭିତରେ ଆସିବ। ଖୋଲିବାର ରେଟ୍ ପୁରା ହେଭି ଅଛି ଏଥର।
ଦେଖନ୍ତୁ, ହଁ।
ଇଏ ଆପଣଙ୍କର ଇଏ ବି ଆପଣଙ୍କର ସେଇ 6.5, 7 ଭିତରେ ଆସିପାରେ, 5G।
କଲେକ୍ସନ ତ ଭରା ଅଛି ନା ଆପଣଙ୍କ ପାଖରେ? ଇଏ ବି 5G phone
ହଁ, ଇଏ ବି ସେଇ 6.5 ଭିତରେ ଆସିପାରେ, 5G। ଇଏ ବି ସେଇ 6.5 ଭିତରେ ଆସିପାରେ, 5G। ଏ ତ ଆପଣଙ୍କୁ କହିଦେଲି ସବୁଠୁ କମ୍। ଇଏ ଆପଣଙ୍କର ସେଇ 7.5, 8 ଭିତରେ ଆସିପାରେ।
ଇଏ ବି OnePlus ର phone ଗୋଟେ ରହିଯାଉଛି।
C2 Lite 5G। ଇଏ ତ ଆପଣଙ୍କୁ କହିଥିଲି, ଏଇଟା ବି 5G। ତାପରେ ଇଆଡ଼େ ଆସୁନ୍, ଇଏ ଆସିଗଲା ଆପଣଙ୍କର 5G। କୁଆଡ଼େ ଗଲା ଏଠି? ନା, ଏଟା ଏବେ କହିଦେଇଛି। ଏଇଟା ଗୋଟେ ସାମସଙ୍ଗର 828, A14।
ଆଚ୍ଛା, ଏ ସିରିଜ୍ ବି ରହୁଛି ନାଇଁ?
A22।
ଏଟା 5G ନା 4G?
5Gଟା।
ଏଟା ବି 5G ରହୁଛି?
ହଁ, 5G। ଏ ସେଇ 8 ଭିତରେ ଆସିପାରେ।
ଆଚ୍ଛା।
5G।
ଦେଖନ୍ତୁ, କଲେକ୍ସନ୍ ବହୁତ ସାରା ଅଛି, ଆପଣମାନେ ଆସନ୍ତୁ। ତା ସହିତ ଯେଉଁମାନେ କିପ୍ୟାଡ଼ ଫୋନ୍ ନେବା ପାଇଁ ଚାହାନ୍ତି, ସେସବୁର ବି ତ କଲେକ୍ସନ୍ ଅଛି। ଆଉ ଆପଣଙ୍କ ପାଖରେ ଭାଇ ମୋବାଇଲର ସବୁ ରିପେୟାରିଂ ବି ତ ହେଇଯାଉଛି?
ନା, ରିପେୟାରିଂ ମୋବାଇଲ କୌଣସି ମୁଁ ବିକେ ନାହିଁ।
ନା, ଯେଉଁମାନେ କଷ୍ଟମର ଧରନ୍ତୁ ରିପେୟାରିଂ କରିବା ପାଇଁ ଆପଣଙ୍କ ପାଖରେ ତ ହଁ ସେଟଅପ୍ ଲାଗିଛି, ମାନେ ଯେହେତୁ ମେକାନିକ ଅଛନ୍ତି ଆପଣ, ମେକାନିକ ତ ସବୁ ପ୍ରକାର ରିପେୟାରିଂ କାମ ବି ହେଇପାରୁଛି।
ରିପେୟାରିଂ ପାଇଁ ମୋ ସେଟଅପ୍ ଲାଗିଛି ଏଠି।
ତ ତଥାପି ଆପଣଙ୍କ ଷ୍ଟୋରଟା ଖୋଲିବା ବନ୍ଦ କରିବା ଟାଇମ୍ ଟିକେ କହିଦେବେ ଥରେ।
ଫିଲହାଲ 9:30ରୁ ରାତି 9।
ପ୍ରତ୍ୟେକ ଦିନ ଖୋଲା ରହୁଛି ତ?
ପ୍ରତ୍ୟେକ ଦିନ ଖୋଲା ରହୁଛି।
ପ୍ରତ୍ୟେକ ଦିନ ଖୋଲା ରହୁଛି। ଆଉ ଯେଉଁ ସାମ୍ନାରେ ମୋବାଇଲ ନମ୍ବରଟା ଆସୁଛି, ଆପଣ ଭାଇମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା କଲ୍ କରିକି ବି କଥା ହେଇପାରିବେ।
ଆଜ୍ଞା।
ଆଉ ତାପରେ ଆଉ ଗୋଟେ ଜିନିଷ, ଆପଣ ଯେଉଁ ଥିଲେ ଯେ ଆପଣ କହୁଥିଲେ ଆପଣଙ୍କ ପାଖରେ ହୋମ୍ ଡେଲିଭରିର ସବୁ ସୁବିଧା ରହୁଛି, ତ ହୋମ୍ ଡେଲିଭରିର କ'ଣ କେମିତି ସୁବିଧା ରହୁଛି?
ହୋମ୍ ଡେଲିଭରି ଆପଣ ଯେଉଁ ଏରିଆରେ ଥାଆନ୍ତୁ, ଆମେ ତାକୁ ସର୍ଭିସ୍ ଦେବା ପାଇଁ ଅଛି। ଆପଣ
ଧରନ୍ତୁ କିଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ଆମ ଭିଡ଼ିଓ ଦେଖି ଆପଣଙ୍କୁ କଣ୍ଟାକ୍ଟ କଲେ? ଆଚ୍ଛା, ସେଟା ପ୍ରିପେୟାର୍ଡ ଅର୍ଡ଼ର ହେବ?
ହଁ, ସେଟା କୌଣସି ଚାର୍ଜେସ୍ ଲାଗିବନି, କିନ୍ତୁ ପେମେଣ୍ଟଟା ଆଗେ ଦେଇତେ ପଡ଼ିବ।
ପେମେଣ୍ଟଟା ହେଇଯିବ। ତ ତାପରେ ବି ଯେଉଁ ଆପଣଙ୍କ ଷ୍ଟୋରର ୱାରେଣ୍ଟି ରହୁଛି?
10 ଡେଜ୍ ସେଟା ରହିବ, କିନ୍ତୁ ହୋମ୍ ଡେଲିଭରିକୁ 15 ଡେଜ୍ ଦିଆଯାଏ। ଯେହେତୁ ପହଞ୍ଚି ତ 5 ଦିନ ଲାଗିଯିବ ନା, ସେ ୟୁଜ୍ କରିବ।
ସେଇଟା 15 ଦିନ ଧରନ୍ତୁ ରହିଲା।
ଯଦି ତାଙ୍କର କିଛି କିନ୍ତୁ ପରନ୍ତୁ ଲଗେଇଲା, ପୁଣି ସେ ମୁଁ ଏଠୁ ବୁକିଂ କରିଦେବି, ସେମାନେ
ତାପରେ ବି ଯେଉଁମାନେ ମୋବାଇଲ ବାଛୁଛନ୍ତି, ତାଙ୍କୁ ତ ଆପଣ ଭିଡ଼ିଓ କଲ୍ କରିକି ପୁରା ଫୋନଟା ଚଲେଇକି ଦେଖେଇଦେବେ ନା? ଆପଣ EMI number ପାଖରୁ ସବୁ କିଛି ଦେଖେଇଦେବେ, ମୋବାଇଲ ପୁରା ଫୁଲ୍ କଣ୍ଡିସନ ଆପଣଙ୍କୁ
ଫୁଲ୍ କ୍ଲିୟର ହେଇକି ହିଁ ଏଠୁ ଯିବ। ଯୋଉଟା ହିଁ ଦେଖିବ ସେଇଟା ହିଁ ଯିବ। ଆଉ ଉଲ୍ଟା ଗୋଟେ ଦେଖିବା ଗୋଟେ ପଠେଇବା, ସେମିତି ତ ହବନି ନା।
ଆଉ ଯୋଉ ଧରନ୍ତୁ ଟିକେ ଟାଉନ ସାଇଡ଼କୁ ଯେଉଁ ଦୋକାନୀ ଭାଇମାନେ ରହୁଛନ୍ତି, ଯେମିତି ଛୋଟ ମୋଟ ମୋବାଇଲ କିଛି ବି ରଖୁଛନ୍ତି, ସେମାନେ ଧରନ୍ତୁ ଚାହିଁବେ ଯେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଛି ରଖିବା ପାଇଁ, ଆପଣଙ୍କୁ କଣ୍ଟାକ୍ଟ କଲେ ସେ ସୁବିଧା
ତାଙ୍କ ପାଇଁ ବି ହୋଲସେଲ୍ ରେଟ୍ ଲାଗିବ ଯେ ଗୋଟେ ଦୁଇଟା ପିସ୍ରେ ତ ହୋଲସେଲ୍ ରେଟ୍ ଲାଗିବନି, ମିନିମମ୍ 5 ପିସ୍ ନେଇତେ ପଡ଼ିବ।
ସେଟା ତ ଆସିକି ଆପଣଙ୍କ ସହିତ ସେମାନେ କଣ୍ଟାକ୍ଟ କରିବେ, ତ ସେଇଟା ସୁବିଧାଟା ଅଛି ଆପଣଙ୍କ ପାଖରେ?
ଅଛି, କିନ୍ତୁ ସେଇଟା ଦୋକାନୀ ବୋଲି ଯଦି ଏମିତି ଭାଇ ଜଣେ ଆସିବ, ମୁଁ ଦୋକାନୀ ଗୋଟେ କହିବ, ଗୋଟେ ପିସ୍ ନେବ, ତାକୁ ସେ ରେଟ୍ରେ ହବ ନା ହବନି? ମିନିମମ୍ 5 ପିସ୍ ମୁଁ ଜାଣି ସେ ଦୋକାନୀ ଗୋଟେ।
ଯେହେତୁ ଜଣଙ୍କ ସହିତ ବିଜନେସ୍ ଆପଣଙ୍କ ଚାଲିଲା, ତ ସେଟା ସବୁଦିନ ବିଜନେସ୍ ଚାଲିବ ନା?
ସବୁଦିନ ରହିବ।
ସେଇ ହିସାବରେ ରହିବ। ତ ଧରନ୍ତୁ ସେ କିଛି ତାଙ୍କର ସେ ଜାଗାରୁ କଷ୍ଟମର ଧରିଲେ କିଛି ରିପେୟାରିଂ କାମ ବି ଆପଣଙ୍କ ପାଖରେ, ଯେମିତିକା କି ଏଠି ସବୁ ମେସିନ୍ ଲାଗିଛି, ସେଟଅପ୍ ଚାଲିଛି, ତ ରିପେୟାରିଂ କାମ ବି ସେମାନେ କରିକି ସେଠି ଯେହେତୁ ଟିକେ ସାଇଡ଼ରେ ରହୁଛନ୍ତି ସେମାନେ, ସେସବୁ ସୁବିଧା ବି ଆପଣଙ୍କ ପାଖରେ ହେଇପାରିବ।
ହଁ, ସେଇଟା ହବ। ସେଟା ତ ଆମର ଅଛି ଫିଟିଂ ହେଇକି ଆଉ।
ଆଜ୍ଞା, ତ ଯେହେତୁ ଏବେ ଆମେ ସକାଳୁ ସକାଳୁ ଆର୍ଲି ଆସିକି, ଯେହେତୁ କଷ୍ଟମର ଆସିନାହାନ୍ତି, ସେଥିପାଇଁ ଆମେ ଦୋକାନ ବନ୍ଦ କରିକି ଭିତରେ ଆମେ ସୁଟିଂ କରିଦେଉଛୁ। ଏବେ ଦୋକାନ ଖୋଲିଲା ମାନେ ତ କଷ୍ଟମର ଆସିଯାଆନ୍ତି। ତ ପ୍ରତ୍ୟେକ ଥର ଭଳି ଏଥର ବି ଆମେ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କୁ ଦେଖେଇଲୁ, ଯେମିତି ଆପଣମାନେ ଦେଖୁଛନ୍ତି। ତ ଯାହା ବି ମୋବାଇଲ ନେଉଛନ୍ତି, ଆପଣମାନଙ୍କୁ ଏମିତିକା କିଛି ଗିଫ୍ଟ ଆପଣମାନଙ୍କୁ ମିଳିଯାଉଛି, ଆପଣମାନେ ଗିଫ୍ଟ ବି ନେଇପାରିବେ। ତାପରେ ବି ସବୁ ନୂଆ ନୂଆ କଲେକ୍ସନ୍ ପାଇଁ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲଟା ଏବେ ଲିଙ୍କ୍ ଆସିଛି, ସେଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ରେ ବି ଆପଣ ଜଏନ୍ କରିପାରିବେ। ସବୁ ପ୍ରକାର ଯାହା ବି ଅପଡ଼େଟ୍ ଆସୁଛି, ସେଥିରୁ ଜାଣିପାରିବେ। ଆଉ ମୁଁ ପାଖାପାଖି ବର୍ଷେରୁ ବେଶୀ ହେଲାଣି ବାବା ମୋବାଇଲକୁ ଆସି ଭିଜିଟ୍ କରୁଛି। ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ନିଜେ ଷ୍ଟୋରରେ ଭିଜିଟ୍ କଲେ ବି ଆପଣମାନେ ଜାଣିପାରିବେ। ପ୍ରତ୍ୟେକ ମୋବାଇଲ ଏମିତିକା ଥାଏ କି ମାନେ ରିପେୟାରିଂ ହେଇଥାଏନି ଯେଉଁ ମଡ଼େଲ, ସେଇ ମୋବାଇଲ ହିଁ ଭାଇ ଷ୍ଟକ୍ ରଖନ୍ତି। ତାପରେ ବି ଯଦି ଆପଣ କୌଣସି ମୋବାଇଲ ୟୁଜ୍ କରୁଛନ୍ତି, ଏକ୍ସଚେଞ୍ଜ କରିକି ଅପଡ଼େଟ୍ କରିକି କିଛି ଅଲଗା ମୋବାଇଲ ନେବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ତାର ବିଲ୍ ଥାଏ, ସେଟା ଦେଇକି ଆପଣ ନେଇପାରିବେ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନଙ୍କର ଏମିତି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଛି ଦରକାର କି ଆଉ କିଛି ବି ଯାହା ଦରକାର, ତ ତାଙ୍କ ସହିତ ଭିଡ଼ିଓଟା ସେୟାର କରିପାରିବେ, ଯାହାଫଳରେ ସେମାନେ ବି କିଛି ଆସିକି ଭଲ ରେଟ୍ରେ ଯେହେତୁ 5G 4G ମୋବାଇଲ ମିଳୁଛି, ସେମାନେ ନେଇପାରିବେ। ତ ଏଇ ଭିଡ଼ିଓଟା ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ କିଛି ନୂଆ ନୂଆ କଲେକ୍ସନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ। ତ ଲୋକେସନଟା ତ ଦେଖିନିଅନ୍ତୁ, ଇଏ ହେଉଛି ବାବା ମୋବାଇଲ। ତ ଇଏ ହେଉଛି ଆମ ପୋଡ଼ା ଅସ୍ତିଆ ଛକ। ପୋଡ଼ା ଅସ୍ତିଆ ଛକ ଏପଟେ ରହିଛି ଦେଖନ୍ତୁ, ବାରିପଦା ପଟୁ ଆସିଲେ ପୋଡ଼ା ଅସ୍ତିଆ ଛକ, ଯେଉଁଟାକି ଆମ ଲୁଲୁଙ୍ଗ, ବାଲିଢା ଡ୍ୟାମ୍, ସୀତାକୁଣ୍ଡ ପଟେ ଯାଇଛି ଏଇ ରାସ୍ତାଟା। ସେଇପଟେ ଗଲା ପରେ ଏଇ ବିଲ୍ଡିଂର ଫ୍ରଣ୍ଟରେ ରହିଛି ଦେଖନ୍ତୁ